ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ପାଇଁ ଆଜି ପୁରୀରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏଥିପାଇଁ 3 ଦିନ ଧରି ଚାଲିଛି ଯଜ୍ଞ। ଆଜି ପୂର୍ଣ୍ଣାହୁତି ହେବ। ଯଜ୍ଞରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ଐତିହ୍ୟ କରିଡର କାମର ଶୁଭାରମ୍ଭ କରିବେ। ଏଥିରେ ପୁରୀ ଶଙ୍କରାଚାର୍ଯ୍ୟ, ଗଜପତି, କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସମେତ ପ୍ରାୟ 700ରୁ ଅଧିକ ଅତିଥି ଯୋଗଦେବେ। ଏହି ଐତିହ୍ୟ କରିଡର ପାଇଁ ଜମି ଦେଇଥିବା 131 ଜଣଙ୍କ ସମେତ 16 ମଠ ମହନ୍ତଙ୍କୁ ସମ୍ମାନିତ କରାଯିବ। ଏହାପରେ ମୁଖ୍ୟମନ୍ତ୍ରୀ ପରିକ୍ରମା ମାଟି ମଡେଲ ଅନାବରଣ କରିବେ। ଦିନ 10:30ରେ ଶିଳା ସ୍ଥାପନ କରାଯିବ। ଏହାପରେ ପୁଷ୍ପାଞ୍ଜଳି ଦିଆଯାଇ ପୂର୍ଣ୍ଣାହୁତି ଦିଆଯିବ। ଏହାପରେ ଶ୍ରୀମନ୍ଦିର ଚାରିପଟେ ପରିକ୍ରମା କରି ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦିନ 10ଟାରୁ 12ଟା ମଧ୍ୟରେ ଶିଳାନ୍ୟାସ ଉତ୍ସବ ହେବ। ମହାଯଜ୍ଞ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡରୁ କେତେ ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଛି। ଦୋକାନୀ ବନ୍ଦ ରଖିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଶିଳାନ୍ୟାସ ପରେ ପରିକ୍ରମା ମାର୍ଗ ନିର୍ମାଣ କାମ ଆରମ୍ଭ କରିବ ଟାଟା ପ୍ରକଳ୍ପ। ଶ୍ରୀମନ୍ଦିର ଚାରିପାଖ ମେଘନାଦ ପାଚେରୀଠାରୁ 75 ମିଟର ମଧ୍ୟରେ ପ୍ରତିଷ୍ଠା ହେବ ପରିକ୍ରମା ମାର୍ଗ ତଥା ଐତିହ୍ୟ କରିଡର। ଏଥିପାଇଁ ଉଚ୍ଛେଦ ପ୍ରକ୍ରିୟା ପ୍ରାୟ 95% ଶେଷ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେବ। ଏଥିପାଇଁ ଚାଲିଥିବା ଯଜ୍ଞରେ ଆଜି ପୂର୍ଣ୍ଣାହୁତି ଦିଆଯିବ। ଏଥିସହ ପ୍ରକଳ୍ପ କାର୍ଯ୍ୟରେ ଏହି ମଡେଲକୁ ଅନାବରଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରକୁ ଏହି କାର୍ଯ୍ୟକ୍ରମ ପାଇଁ ସଜେଇ ମଧ୍ୟ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏଥିସହ ଆଜିର ଏହି ଯଜ୍ଞର ପୂର୍ଣ୍ଣାହୁତି ଅବସରରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ତାକୁ ଦୃଷ୍ଟିରେ ରଖି ଯେଉଁ ଉଠା ଦୋକାନୀ ଗୁଡ଼ିକ ରହିଛି ଆଖପାଖରେ, ସେସବୁକୁ ମଧ୍ୟ ବନ୍ଦ ରଖାଯାଇଛି। ତେବେ ଶ୍ରୀକ୍ଷେତ୍ର ପୁରୀର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ମେଘନାଦ ପାଚେରୀ ଆଗରେ ଯେଉଁ ସବୁ ଦୋକାନୀ ଘରଗୁଡ଼ାକ ଥିଲା, ତାକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଏସବୁ ଭିତରେ ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି, ତାର ଶୁଭାରମ୍ଭ ମଧ୍ୟ ଏହି ଯଜ୍ଞ ପୂର୍ଣ୍ଣାହୁତି ଅବସରରେ କରାଯିବ। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ମଡେଲକୁ ଅନାବରଣ ମଧ୍ୟ କରିବେ। ତ ବଡ଼ କଥା ହେଉଛି, ଏହି ଶ୍ରୀକ୍ଷେତ୍ରର ବିକାଶ ପାଇଁ ଯେଉଁମାନେ ଜମି ଦାନ କରିଛନ୍ତି, ସେମାନଙ୍କୁ ମଧ୍ୟ ଏହି ଅବସରରେ ସମ୍ମାନିତ କରାଯିବାର ଗୋଟିଏ କାର୍ଯ୍ୟକ୍ରମ ରହୁଛି। ଆଉ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଆଜି 700 ଅତିଥିଙ୍କ ଉପସ୍ଥିତିରେ ଆଜି ଏହି ମଡେଲର ଅନାବରଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ, ନିହାତି ପକ୍ଷେ ଗୋଟେ ଆଜିର କାର୍ଯ୍ୟକ୍ରମ ବେଶ ଭବ୍ୟ କାର୍ଯ୍ୟକ୍ରମ, କାହିଁକିନା ଯେହେତୁ ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପର ଶିଳାନ୍ୟାସ କରାଯିବ ଏବଂ ଗତ 2 ଦିନ ଧରିକି ମହାଯଜ୍ଞ ଜାରି ରହିଥିଲା ଏବଂ ଆଜି ତାର ପୂର୍ଣ୍ଣାହୁତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ ଏବଂ ବିଶିଷ୍ଟ ଅତିଥିଗଣ ରହିବେ। ଏଥିସହିତ ମନ୍ତ୍ରିମଣ୍ଡଳ ମଧ୍ୟ, ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ମଧ୍ୟ ଆଜି ଉପସ୍ଥିତ ରହିବେ। ଇଏ ସେଇ ଜାଗା ରହିଛି, ଯେଉଁ ଜାଗା କି ଆପଣ ଦେଖୁଥିବେ, ଯାହାକି ସେଇ ଜାଗା ରହିଛି, ଏଠି ତାମ୍ର ଫଳକରେ ଲେଖାଯାଇଛି, ଯେଉଁ ପ୍ରକଳ୍ପର ତାମ୍ର ଫଳକରେ ଲେଖାଯାଇଛି। ଓ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, 9:30 ସମୟରେ ପହଞ୍ଚିବା ପରେ ସଭାସ୍ଥଳକୁ ଯିବେ। ସଭାସ୍ଥଳ ଉଦ୍ବୋଧନ ରହିବ ଏବଂ ଉଦ୍ବୋଧନ ପରେ ପରେ ଏ ଯେଉଁ ଏଠି ଶିଳାନ୍ୟାସ ରହିଛି, ଐଶାନ୍ୟ କୋଣ ରହିଛି, ସେ ଐଶାନ୍ୟ କୋଣରେ ଆସି ପହଞ୍ଚିବେ ଏବଂ ତାପରେ ହିଁ ଏଠି ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଶିଳାନ୍ୟାସ ପରେ ହିଁ ଯିବେ, ପୁଣି ଥରେ ସମ୍ବର୍ଦ୍ଧିତ କରିବେ। ଯେଉଁମାନେ ଯେଉଁ ଜମି ଦେଇଛନ୍ତି ଏବଂ ଯେଉଁମାନେ ଜମି ଦାନ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏଥିସହିତ ସମସ୍ତେ ଯେଉଁ ଉପସ୍ଥିତ ରହିବେ, ସିଏ ଗୋଟେ ବଡ଼ କାର୍ଯ୍ୟକ୍ରମ ଏବଂ ଏଥିସହିତ ମଧ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିବାର ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ନା ନାହିଁ, କିନ୍ତୁ ତାଙ୍କ ସହିତ ଗଜପତି ରହିବେ ଏବଂ ଗଜପତି ଆଜି ମଧ୍ୟ ପୂର୍ଣ୍ଣାହୁତି ଦେବେ, କାହିଁକିନା ଏ କାର୍ଯ୍ୟକ୍ରମର ପୁରୋଧା ହେଉଛନ୍ତି ଗଜପତି ରହିଛନ୍ତି ଏବଂ ଯେଉଁ ପ୍ରକଳ୍ପ ଶିଳାନ୍ୟାସ କରାଯିବ, ଶୁଭ ମୁହୂର୍ତ୍ତ ଯାହା ରହିଛି, ସେ ଶୁଭ ମୁହୂର୍ତ୍ତରେ ଶିଳାନ୍ୟାସ କରାଯିବ। ସେଇ ହେଉଛି, ଇଏ ହେଉଛି ସେଇ ଶିଳାନ୍ୟାସର ସ୍ଥଳୀ ରହିଛି, ଯାହାକି ଐଶାନ୍ୟ କୋଣ ରହିଛି, ଯେଉଁ ସ୍ନାନ ମଣ୍ଡପ ରହିଛି, ସ୍ନାନ ମଣ୍ଡପର ଠିକ୍ ତଳ ଭାଗରେ ଏଇଠି ରହିଛି। ଏବଂ ବିଶେଷ ଭାବେ ଦେଖନ୍ତୁ କିଭଳି ଭାବରେ ଭବ୍ୟ ସଜା କରାଯାଇଛି ଏବଂ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଆଜି ଫୁଲରେ ମଧ୍ୟ ସଜେଇ ଦିଆଯାଇଛି। ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଫୁଲରେ ସଜେଇ ଦିଆଯାଇଛି ଏବଂ ଚାରିପଟ ଦ୍ୱାରକୁ ମଧ୍ୟ ବେଶ ଆକର୍ଷଣୀୟ କରାଯାଇଛି। କାହିଁକିନା ଦେଖନ୍ତୁ, ଇଏ ଗୋଟେ ଐତିହାସିକ କାର୍ଯ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବନି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ ଗୋଟେ ସ୍ୱପ୍ନ ଥିଲା ଏବଂ ଯେଭଳି ଭାବରେ ଶ୍ରୀମନ୍ଦିର ଯେଉଁ ଐତିହ୍ୟ କରିଡର ତା ନେଇ ଗୋଟେ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଏଥିପାଇଁ କହିପାରିବା ଯେଉଁ ଭୂମି ଅଧିଗ୍ରହଣ କରିବା ଏବଂ ଯେଉଁମାନେ ରହିଥିଲେ ସେମାନଙ୍କୁ କିଭଳି ଭାବରେ ତାଙ୍କର ଠିକ୍ ପ୍ରାପ୍ୟ ପାଉଣା ଦିଆଯାଇକି ସେମାନଙ୍କୁ ଜମି ଅଧିଗ୍ରହଣ କରାଯିବା, ଇଏ ତମାମ ପ୍ରସଙ୍ଗ ଉପରେ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ତେବେ ଯାହା ହେଉନା କାହିଁକି, ଆଜି ସେଇ ଶୁଭ ମୁହୂର୍ତ୍ତ ରହିଛି ଏବଂ ଯାହାକି 9:30 ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବେ। ପ୍ରାୟତଃ ଦେଢ଼ ଘଣ୍ଟାର ଇଏ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବେଶ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କାହିଁକିନା ଯେହେତୁ ଆପଣ ଜାଣିଥିବେ ମମିତା ମେହେର ପ୍ରସଙ୍ଗକୁ ନେଇକି ଯେଭଳି ଭାବରେ ବିରୋଧୀ ଘେରୁଛନ୍ତି ଶାସକଙ୍କୁ, ସେହି ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି, ଯେଥି ନେଇକି 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଏଥିସହିତ 3 ଜଣ ଡିଏସ୍ପି ର୍ୟାଙ୍କର ମଧ୍ୟ ଅଫିସର ଅଛନ୍ତି ଏବଂ ପ୍ରାୟତଃ 10 ଜଣ ଡିଏସ୍ପି ଅଛନ୍ତି, 40 ଜଣ ଇନ୍ସପେକ୍ଟର ଅଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଆଜି ସକାଳ 5ଟା ଠାରୁ ପ୍ରାୟତଃ ଅପରାହ୍ନ 1 ପର୍ଯ୍ୟନ୍ତ ବଡ଼ଦାଣ୍ଡ ରହିଛି, ତାର ଦୁଇ ପାର୍ଶ୍ୱରେ ଦୋକାନ ବଜାର ବନ୍ଦ ରହିବା ସହିତ ବ୍ୟାରିକେଡ଼ିଂ କରାଯାଇଛି ଏବଂ ଦୋଳବେଦୀ କୋଣଠାରୁ ରହିଛି ପଶ୍ଚିମଦ୍ୱାର ଗଡ଼ନ୍ତି ପର୍ଯ୍ୟନ୍ତ ତାକୁ ମଧ୍ୟ କହିପାରିବା ନୋ ମ୍ୟାନ୍ସ ଲ୍ୟାଣ୍ଡ ଘୋଷଣା କରାଯାଇଛି ଯେ କେହି ବି ଚଳପ୍ରଚଳ କରିପାରିବେ ନାହିଁ। ଏବଂ ଏଥିସହିତ ସାଧାରଣ ଭକ୍ତଙ୍କର ଦର୍ଶନ ବ୍ୟବସ୍ଥା ରହିଛି ଏବଂ ଦର୍ଶନ ବ୍ୟବସ୍ଥା ଯଦି ଆମେ ଦେଖିବା, ସେ ସିଂହଦ୍ୱାର ଦେଇକି ଭକ୍ତ ପ୍ରବେଶ କରିବେ ଏବଂ ପ୍ରସ୍ଥାନ ମଧ୍ୟ ସେ ସିଂହଦ୍ୱାର ଦେଇକି ରହିଛି। ଏବଂ ଏଥିପାଇଁ ଉତ୍ତର ଦ୍ୱାର ବନ୍ଦ ରହିଛି, କାହିଁକିନା ଉତ୍ତର ଦ୍ୱାର ସାମ୍ନାରେ ହିଁ କାର୍ଯ୍ୟକ୍ରମ ରହିଛି, ସଭାସ୍ଥଳ ରହିଛି, ଉତ୍ତର ଦ୍ୱାର ବନ୍ଦ କରି ଦିଆଯାଇଛି ଏବଂ କଡ଼ା ସୁରକ୍ଷା ବଳ ଭିତରେ କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆଜି ଖେଳିଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଜାରି ରହିଛି, ମଣ୍ଡପ କରାଯାଇକି ସଂକୀର୍ତ୍ତନ କରାଯାଉଛି। ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଯେଭଳି ଭାବରେ ଆମେ ଜାଣିଛେ, ପୂର୍ବରୁ ମଧ୍ୟ କେନ୍ଦ୍ର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଭଳି ଭାବରେ କେଦାରନାଥରେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଆଦି ଶଙ୍କରାଚାର୍ଯ୍ୟଙ୍କର ମୂର୍ତ୍ତିକୁ ଅନାବରଣ କରାଯାଇଥିଲା ଏବଂ ଠିକ୍ ସେଇଭଳି ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଐତିହ୍ୟ ସ୍ଥଳ ରହିଛି ଏବଂ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ମାର୍ଗ ରହିଛି ତାକୁ ମଧ୍ୟ ଆଜି ଶିଳାନ୍ୟାସ କରିବେ। ଇଏ ଗୋଟେ ରହିଛି ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି ବେଶ ସମସ୍ତେ ମଧ୍ୟ ଉତ୍ସାହର ସହିତ ଟେଲିଭିଜନ ସ୍କ୍ରିନ୍କୁ ଅପେକ୍ଷା କରିଛନ୍ତି। ଯେଉଁ ଶିଳାନ୍ୟାସ କରାଯାଉଛି ତାମ୍ର ଫଳକରେ ରହିଛି, ଏଇ ଦୃଶ୍ୟ ରହିଛି, ଆମେ ଟେଲିଭିଜନ ସ୍କ୍ରିନ୍ ଆମେ ଦେଖୁଛେ ଯେଉଁ ତାମ୍ର ଫଳକ ରହିଛି ଏବଂ କିଭଳି ଭାବରେ ସଜାବଟ ମଧ୍ୟ ହେଇଛି, ବେଶ ଚିତ୍ତାକର୍ଷକ ମଧ୍ୟ ରହିଛି ଆଜିର। ଏବଂ ସେହି ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେଉଁ ସମୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସଭାସ୍ଥଳରେ ପହଞ୍ଚିବା ସହିତ 700 ଅତିଥିଙ୍କ ଗହଣରେ ରହିବେ। 700 ଅତିଥିଙ୍କ ଗହଣରେ ରହିକି ଏ କାର୍ଯ୍ୟକ୍ରମ କରାଯିବ ଏବଂ ସେ ଯେଉଁ 700 ଅତିଥି ରହିବେ, ଓଡ଼ିଶାର ମନ୍ତ୍ରିମଣ୍ଡଳ ରହିବେ ସମ୍ପୂର୍ଣ୍ଣ ଭାବେ ଏବଂ ସାଧୁସନ୍ଥ ମଧ୍ୟ ରହିବେ ଏବଂ ତାହା ସହିତ ଆମେ କହିପାରିବା ବିଶିଷ୍ଟ ଅତିଥିଗଣ ମଧ୍ୟ ରହୁଛନ୍ତି, ତାଙ୍କରି ଗହଣରେ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି।
ସୀମାଞ୍ଚଳ ଏପଟେ ଯଜ୍ଞ ଚାଲିଛି, ଆଜି ପୂର୍ଣ୍ଣାହୁତି ରହୁଛି, 700 ଅତିଥି ମଧ୍ୟ ସାମିଲ ହେବେ, ଯାହା ଆପଣ କହୁଥିଲେ ଯେ ମନ୍ତ୍ରିମଣ୍ଡଳ ସାମିଲ ହେବେ, ଏଥିସହ ଅନେକ ସାଧୁସନ୍ଥ ରହିବେ।
ବିରୋଧୀଙ୍କୁ ମଧ୍ୟ
କିନ୍ତୁ ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ଠିକଠାକ ଚାଲିଛି ବା ଦର୍ଶକ କେମିତି ସୁବିଧାରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ତାକୁ ଆଖି ଆଗରେ ରଖାଯାଇ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି?
ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ପହଞ୍ଚିବା ପରେ ସଭାସ୍ଥଳକୁ ଯିବେ, ସଭାସ୍ଥଳରେ କିଛି ସମୟ ରହିଲା ପରେ ଏ ଯେଉଁ ଶୁଭ ବେଳା ରହିଛି, ଶୁଭ ମୁହୂର୍ତ୍ତ ରହିଛି, ସେ ସମୟରେ ଶିଳାନ୍ୟାସରେ ଆସିକି ଗଜପତିଙ୍କ ଉପସ୍ଥିତିରେ ଶିଳାନ୍ୟାସ କରାଯିବ। ତାପରେ ମହାପ୍ରଭୁଙ୍କ ଦର୍ଶନ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ଦର୍ଶନ କରିବେ। ଏ ତମାମ ଭିତରେ ଯଦି ଆମେ ଦେଖିବା, ଗୋଟେ ବଡ଼ କଥା ଆସୁଛି ଯେ ଭକ୍ତଙ୍କର ମଧ୍ୟ ଦର୍ଶନ ବନ୍ଦ କରି ଦିଆଯାଏ ନାହିଁ, ଭକ୍ତ ଦର୍ଶନ କରିବେ ଏବଂ ସେହି ସମୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିବାର ବ୍ୟବସ୍ଥା ରହିଛି। ଏବଂ ସେହି ସମୟ ହିଁ ଯେ ପତିତ ପାବନ ଦର୍ଶନ କରୁଛନ୍ତି ନା ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛି, ସେହି ସମୟରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯାହା ଆଶା କରାଯାଉଛି ଯେ ପତିତ ପାବନଙ୍କ ଦର୍ଶନ କରିବେ ବୋଲି କୁହାଯାଉଛି ଏବଂ ସେ ନେଇକି ମଧ୍ୟ ପୁରୀ ପୋଲିସ ଏବଂ ପୁରୀ ପ୍ରଶାସନ, ଏଥିସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି, ଯେଭଳି ଭାବରେ କିଛି ଅଘଟଣ ନ ଘଟେ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଏଇ ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରହିଛି ଆଜି ଶ୍ରୀକ୍ଷେତ୍ରରେ ରହିଛି ଏବଂ ସେହି ଦୃଷ୍ଟିରୁ ପୋଲିସ ଫୋର୍ସ ଠାରୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀ ସମସ୍ତେ ମଧ୍ୟ ମହଜୁଦ ଅଛନ୍ତି, ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିସହିତ ଓଡ଼ିଶାର ମନ୍ତ୍ରିମଣ୍ଡଳ
ନିହାତି ରୂପେ ସେପଟେ ସ୍ୱାଭାବିକ ଭାବେ ଭକ୍ତଙ୍କର ଦର୍ଶନ ମଧ୍ୟ ଚାଲିଛି, ଯାହା ଆପଣ ସୂଚନା ଦେଉଥିଲେ। ଏବଂ ଏସବୁ ଭିତରେ ଯାହା ସମୟ ରହୁଛି, ସମୟ ଅନୁସାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ତା ଆଗରୁ ମଧ୍ୟ କିଛି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଆଗୁଆ କିଛି ପଦକ୍ଷେପ ଗ୍ରହଣ କରାଯାଉଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଅଧିକ ସୂଚନା ପାଇଁ।